ଓମ୍ କସ୍ତୁରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୌକ୍ତିକ କରତଳେ ବେଣୁକରେ କଙ୍କଣ ସର୍ବାଙ୍ଗେ ହରି ଚନ୍ଦନ ସୁଲଳିତଂ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଇଏ ହେଉଛି ଭଗବାନଙ୍କର ଅମୃତ ଲୀଳା, ଦିବ୍ୟ ଲୀଳା। ତେଣୁ ଭଗବାନଙ୍କର ଲୀଳା ଯେଉଁଠି କରିବା ପାଇଁ ଥାଏ, ସେ ମଧ୍ୟ ସେଠି ଆପେ ଆପେ ଅନୁଷ୍ଠିତ ହୋଇଯାଏ, କେହି କରନ୍ତି ନାହିଁ। ମନୁଷ୍ୟ ହେଉଛି କେବଳ ମାତ୍ରସାର। ତେଣୁ ଭଗବାନଙ୍କର ସବୁ କରିବା କର୍ମ, ସିଏ ଯାହା କରନ୍ତି ମନୁଷ୍ୟ ତାହା ଭୋଗେ। ତେଣୁ ମନୁଷ୍ୟ ହେଉଛି ଉଦ୍ଯୋଗ କର୍ମଣେ ବାଧିକାରକ ମା ଫଳେଷୁ କଦାଚନ, ଗୀତାରେ ଅଛି। ତେଣୁ କର୍ମ କରିବା ଲୋକ କର୍ମ କରିବ, ଫଳ ଦେବେ ଭଗବାନ। ତେଣୁ ଏ ଯେଉଁ ପ୍ରତି ଗ୍ରାମେ ଗ୍ରାମେ ଏ ଯଜ୍ଞ ଅନୁଷ୍ଠାନ ମାନ କରାଯାଉଛି, ଇଏ ମଣିଷର କିଛି ନୁହଁ, ଇଏ ହେଉଛି ଭଗବାନଙ୍କର ଦିବ୍ୟ ଲୀଳା। ତେଣୁ ଭଗବାନ ଯେଉଁଠି ଲୀଳା କରିବା ପାଇଁ ଚାହାନ୍ତି, ସେଠି ସେ ଲୀଳା ପରିପ୍ରକାଶ ହୁଏ। ଆଜିର ସମାଜରେ ସମସ୍ତ ଅଧର୍ମ, ଯେତିକି ଧର୍ମ କାର୍ଯ୍ୟ କରାଯାଉଛି, ଅଧର୍ମ ମଧ୍ୟ ବଢ଼ି ଚାଲିଛି। କାରଣ ଏଇ ଯେଉଁ ଅଧର୍ମୀମାନଙ୍କର ବର୍ତ୍ତମାନ ଏବେ 2-3 ଦିନ ହେଲା ଆମର ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଛି ସମୂଳ ଯୁଦ୍ଧ। ତେଣୁ ଏ ଯୁଦ୍ଧ ହେଉଛି ଧର୍ମ ଏବଂ ଅଧର୍ମର ଯୁଦ୍ଧ, ଯେଉଁଠିକି ମହାଭାରତରେ ଆମର କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ଚାଲିଥିଲା ଧର୍ମ ଏବଂ ଅଧର୍ମର ଯୁଦ୍ଧ। ଯେପରି ଧର୍ମର ଜୟ ହେଲା, ଅଧର୍ମର କ୍ଷୟ ହେଲା, ସେଭଳି ଭାରତ ପାକିସ୍ତାନ ବର୍ତ୍ତମାନ ଚାଲିଛି ଧର୍ମ ଏବଂ ଅଧର୍ମର ଯୁଦ୍ଧ। କାରଣ ପାକିସ୍ତାନ ହେଉଛନ୍ତି ଅଧର୍ମ, ଭାରତ ହେଉଛି ଧର୍ମ। ତେଣୁ ଏଇ ଧର୍ମକୁ ବଞ୍ଚେଇ ରଖିବା ପାଇଁ ତେଣୁ ସମସ୍ତ ବ୍ୟକ୍ତି, ସମସ୍ତ ଗ୍ରାମରେ ସମସ୍ତେ ଟିକେ ଭଗବାନଙ୍କ ପ୍ରତି ଆଶ୍ରୟ ହୁଅନ୍ତୁ, ଏତିକି ଆମର ନିବେଦନ। ଆମର ଏଇ ୟୁଟ୍ୟୁବ୍ ଦ୍ୱାରା ସମସ୍ତଙ୍କୁ ଆମେ ଜଣାଉଛୁ, ଟିକେ ଭଗବାନଙ୍କ ପାଖରେ ଶରଣାପନ୍ନ, ସମସ୍ତେ ଭଗବାନଙ୍କ ପାଖରେ ହାତ ଟେକି, ହେ ପ୍ରଭୁ ଭଗବାନ, ଇଏ ବିଶ୍ୱକୁ ଶାନ୍ତି ରଖ, ଇଏ ଭାରତବର୍ଷକୁ ଶାନ୍ତି ରଖ, ଅଧର୍ମକୁ ବିନାଶ କରି ଧର୍ମକୁ ଦୃଢ଼ୀଭୂତ କର। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନ ସୃଜାମ୍ୟହଂ, ପରିତ୍ରାଣାୟ ସାଧୁନା ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଯୁଗେ ଯୁଗେ ଧର୍ମର ସ୍ଥାପନା ନିମନ୍ତେ ଭଗବାନ ଆବିର୍ଭୂତ ହୋଇଛନ୍ତି। ତେଣୁ ଦୁଷ୍ଟଜନମାନଙ୍କୁ ନାଶ କରିବେ, ସନ୍ଥଜନମାନଙ୍କୁ ପାଳନ କରିବେ। ତେଣୁ ସମସ୍ତେ ଭଗବାନଙ୍କ ନିକଟରେ ଶରଣାପନ୍ନ ହୋଇଯାଏ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ ପ୍ରଭୁ ଗୋପୀନାଥ, ତୁମେ ଏ ବିଶ୍ୱକୁ ରକ୍ଷା କର, ତୁମେ ଏ ଭାରତବର୍ଷକୁ ରକ୍ଷା କର, ସମସ୍ତ ଜନସମାଜକୁ ରକ୍ଷା କର। ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ମୋ ନାଁ ହେଉଛି ବ୍ରହ୍ମଗିରି ପାଖ ବ୍ରାହ୍ମଣିଆ ପଞ୍ଚାୟତ ଡାହାଣୀଗଡ଼ିଆ ଗ୍ରାମ। ଏମାନେ ହେଉଛନ୍ତି ମୋର ସହଯୋଗୀ ପ୍ରଶାନ୍ତ ମିଶ୍ର, ଦେବାଶିଷ ଦାସ ଏବଂ ମାନସ କୁମାର ଶତପଥୀ ଏବଂ ମନୋରଞ୍ଜନ ଦାସ, ବାଳକୃଷ୍ଣ ଦାସ। ଏମାନେ ହେଉଛନ୍ତି ମୋର ସହଯୋଗୀ। ଏମାନେ ପ୍ରତି ଗ୍ରାମରେ ଯେଉଁଠି ଯଜ୍ଞ ସେମାନେ ମୋ ସହିତ ଯାଆନ୍ତି ଏବଂ ଅତି ଆନନ୍ଦ ଉତ୍ସବର ସହିତ ପିଲାମାନଙ୍କ ସହିତ ପିଲା, ବୁଢ଼ାମାନଙ୍କ ସହିତ ବୁଢ଼ା ଏବଂ ଆମର ମଧ୍ୟମ ଶ୍ରେଣୀର ବ୍ୟକ୍ତିମାନଙ୍କ ସହିତ ମଧ୍ୟମ ଶ୍ରେଣୀ ବ୍ୟକ୍ତି ହେଇ ସେମାନେ ସବୁଠାରେ ଚଳନ୍ତି। ଏଣୁ ଭଗବାନଙ୍କର ନାମ ସଂକୀର୍ତ୍ତନ, ବେଦ ବିଧାନ ସବୁ କରନ୍ତି ଏବଂ ବେଦ ପାଠ କରନ୍ତି। ଏହିପରି ଭାବରେ ଆମର ସମସ୍ତ ବ୍ୟକ୍ତିଙ୍କ ଦ୍ୱାରା, ଆମର ସମସ୍ତ ସହଯୋଗ ଦ୍ୱାରା ଏ ଅନୁଷ୍ଠାନମାନ କାର୍ଯ୍ୟ ଆରମ୍ଭ।
ମୋ ନାଁଟା ହେଉଛି ବାବୁଲି ଦାସ। ଏଇ ଗାଁ ନାଁ ହେଉଛି ଶାହଜାହାନପୁର। ଠାକୁର ଯେଉଁ ଆମର ଆଜି ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି, ଏ ପ୍ରଭୁ ଶ୍ରୀ ଗୋପୀନାଥଙ୍କ ଦୟାରୁ ଏସବୁ କାର୍ଯ୍ୟକ୍ରମ ଚାଲିଛି। ଇଏ ପ୍ରାୟ ଦୀର୍ଘ 40 ବର୍ଷ ଧରିକିରି ଇଏ କାର୍ଯ୍ୟକ୍ରମ ଏମିତିକା ଚାଲିଛି। ଏଥିରେ ପ୍ରାୟ ଆମର ଯେତେ ବନ୍ଧୁବାନ୍ଧବ, ଯେତେ ସବୁ ଲୋକ ଅଛନ୍ତି, ଆଉ ବହୁତ ପ୍ରକାର ଗେଷ୍ଟ ବି ଡାକି ଦିଅନ୍ତୁ, ବନ୍ଧୁବାନ୍ଧବଙ୍କୁ ଡାକୁଛୁ, ଝିଅ ଜ୍ୱାଇଁ ବନ୍ଧୁବାନ୍ଧବ ଯିଏ ଯେଉଁଠି ଅଛନ୍ତି ସମସ୍ତଙ୍କୁ ଆମେ ଏଥିରେ ନିମନ୍ତ୍ରଣ କାର୍ଡ଼ ମାଧ୍ୟମରେ ନିମନ୍ତ୍ରଣ କରୁ ଏବଂ ଏ ଯଜ୍ଞ ଚାଲୁ ରହିଛି। ଆମେ ଶ୍ରୀ ଭଗବାନ କୃଷ୍ଣଙ୍କ ପାଖରେ ଆମେ ସଦାବେଳେ ନତମସ୍ତକ ଯେ ପ୍ରଭୁ ଏ ଗାଁ, ଏ ବିଶ୍ୱ, ଏ ଜଗତକୁ କେମିତି ଶାନ୍ତି ଶୃଙ୍ଖଳାରେ ରଖନ୍ତୁ, ଏ କେମିତିକା ସଦାବେଳେ ଶାନ୍ତି ପ୍ରତିଷ୍ଠା ହେଉ। ଏଇ ହେଉଛି ଆମର ଯଜ୍ଞର ଲକ୍ଷ୍ୟ, ହେଉଛି ବିଶ୍ୱ କେମିତି ଶାନ୍ତିରେ ରହୁ।
କ'ଣ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, କେମିତି ଖାଇବା ପିଇବାର ଟିକେ ବ୍ୟବସ୍ଥା, ଅନ୍ନଛତ୍ର କିଭଳି ରହୁଛି?
ଯଜ୍ଞ ତ କହିଲେ ତିନୋଟି କଥାକୁ ବୁଝାଏ। ଗୋଟେ ହେଉଛି ହୋମ ଯଜ୍ଞ, ଗୋଟେ ହେଉଛି ନାମ ଯଜ୍ଞ, ଗୋଟେ ହେଉଛି ଅନ୍ନ ଯଜ୍ଞ। ଆମ ଗାଁ ଯଜ୍ଞ ପୂର୍ବରୁ ଗାଁ ବସିକିରି ଗୋଟେ ମିଟିଂ କରାଯାଏ। ସେ ମିଟିଂରେ ସବୁ ବିଭାଗ ବଣ୍ଟନ ହୋଇଯାଏ, ଯେଉଁଟାକି ମୁଖ୍ୟ ବିଭାଗରେ କିଛି ଲୋକ ରହିବେ, କିଛି ଲୋକଙ୍କୁ ଆମେ ଯେଉଁ ଯଜ୍ଞଶାଳା ଯଜ୍ଞ କେବଳ ଯଜ୍ଞଟା ପରିଚାଳନା କରିବା ପାଇଁକା ଆମେ ତାକୁ ଦାୟିତ୍ୱ ଦିଅଉ। କିଛି ଲୋକ ନାମ ସଂକୀର୍ତ୍ତନ ଯେଉଁ କରନ୍ତି, ତାଙ୍କୁ କିଛି ଲୋକ ଦାୟିତ୍ୱ, ଏ ଗାଁର ଲୋକମାନଙ୍କୁ କିଛି ଲୋକ ନାମ ସଂକୀର୍ତ୍ତନରେ ବି ରହନ୍ତି। କିଛି ଲୋକ ଅନ୍ନପ୍ରସାଦ ଯେଉଁ ହେବ, ବାହାର ଭଦ୍ର ଲୋକମାନେ ଯେଉଁ ଗେଷ୍ଟମାନେ ସବୁ ଆସିବେ, ଗାଁ ଲୋକ ଖାଇବେ। ଏଇଟା ଦୀର୍ଘ ଦିନ, ଯେତେ ଦିନ ଯଜ୍ଞ ଚାଲିବ କେହି କାହାରି ଘରେ ଚୁଲି ଲାଗିବନି। ଆବାଳ ବୃଦ୍ଧ ବନିତା ସମସ୍ତେ ଏଇଠି ଆମର ଆସି ଖାଇବେ, ପ୍ରସାଦ ଖାଇକିରି ଶାନ୍ତିରେ ଯିବେ। ଏବଂ ଏଇ ହେଉଛି ଆମର ଯଜ୍ଞର ଲକ୍ଷ୍ୟ। ଏଇ ପ୍ରୋସିଜିଅରରେ ଆମେ ଯଜ୍ଞ କରୁ।
ସାଂସ୍କୃତିକ
ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ନିର୍ଦ୍ଦିଷ୍ଟ ତାର ନଥାଏ। କେଉଁ ବର୍ଷ ପାଲା ହୁଏ, କେଉଁ ବର୍ଷ ଦାସକାଠିଆ ହୁଏ, କେଉଁ ବର୍ଷ ରାମଲୀଳା ହୁଏ, କେଉଁ ବର୍ଷ ସଂକୀର୍ତ୍ତନଟା କଣ୍ଟିନ୍ୟୁଅସଲି ସଂକୀର୍ତ୍ତନଟା ଚାଲିକି ରହୁଥାଏ।
ଏ ବର୍ଷ କ'ଣ କ'ଣ ସବୁ?
ଏ ବର୍ଷ ଆମର ଅଛି, ପ୍ରଥମ ଦିନରେ ଅଛି ଆମର ପରମ୍ପରା ଅନୁସାରେ ଓଡ଼ିଶୀ ସଙ୍ଗୀତ, ଓଡ଼ିଶୀ ନାଚ ପରିବେଷଣ ହେବ।